ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ସାଙ୍ଗକୁ ଯାତାୟାତ ଠପ୍ ହୋଇପଡ଼ିଛି। ଜୟପୁର ସହରର ଟ୍ରାଫିକ୍ ଛକରେ ସବୁ ଦଳର କର୍ମୀ ଏବଂ ନେତା ଏକତ୍ରିତ ହୋଇ ଆନ୍ଦୋଳନ କରିଛନ୍ତି। ଜୟପୁର ବିଧାୟକ ତାରା ବାହିନୀପତି ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି। କହିଛନ୍ତି, ଯେଉଁ ଦଳ ପୂର୍ବେ ଏହାକୁ ସମର୍ଥନ କରୁଥିଲା ସେହି ଦଳ ଆଜି ଶାସନରେ ରହିଛି, ତେଣୁ ଏହି ଦାବି ପୂରଣ ହେବା ଦରକାର, ନଚେତ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାଇ ଦେଇଛନ୍ତି ଜୟପୁର ବିଧାୟକ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆଜି କୋରାପୁଟ ଜିଲ୍ଲା 12 ଘଣ୍ଟା ବନ୍ଦ ରହିଛି। ଚକ ଅଖ ବନ୍ଦ, ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍। ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛନ୍ତି। ଆମ ସହିତ ଅଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଅନେକବାର ଆମେ ଦେଖିଛୁ, ଅନେକ ସମୟରେ ମଧ୍ୟ ହୃଦୟଙ୍ଗମ କରିବାର ଅନେକ ଜିଲ୍ଲାବାସୀ, ସହରବାସୀ ଜାଣିଛନ୍ତି। ଜିଲ୍ଲା ନିଯୁକ୍ତି ଦାବି ବହୁ ଦିନରୁ ଚାଲିଛି, ଆଜି ହଠାତ୍ ଉଠିବାର କାରଣ?
ଦୀର୍ଘ 2008-9ରୁ ଏ ଦାବି ଚାଲିଛି। ଏଥିରେ ଜାତି, ଧର୍ମ, ଦଳଫତ କିଛି ନାହିଁ। ଏଇଟା ଆମେ ସମସ୍ତେ କୋରାପୁଟିଆ ଏକଜୁଟ ହେଇକିରି ଆଜି ଏ ବନ୍ଦ ଡାକରା ଦିଆଯାଇଛି। ମୋତେ ଯେତେବେଳେ ପ୍ରଥମ କହିଲେ, ଆଦିବାସୀ ମଞ୍ଚରୁ ପଚାରିଲେ, ମୁଁ କହିଲି ନାହିଁ, ଏଇଠି ରାଜନୀତି ପୁରନି, ରାଜନୀତିରୁ ଉର୍ଦ୍ଧ୍ୱରେ ସର୍ବଦଳୀୟ ଡାକ, ମିଟିଂ ଡାକିକିରି କର। ଆମେ ତ କରୁଛୁ, କରିବୁ। ବିଧାନସଭାରେ ବାରମ୍ବାର ଏକଥା ଉଠେଇଛୁ, ଜିଲ୍ଲା ପରିଷଦରେ ବି ଏକଥା ଉଠିଲା ପରେ ଦାନା ଧରିଛି। ସେଇଟା କଥା ନୁହଁ, କଥା ହେଉଛି ଏ ମାଟିର ପିଲା ଚାକିରି ପାଇବା ଦରକାର। ଆମ ଭାଷାକୁ କଟକ ଭାଷାକୁ ଡିଫରେନ୍ସ ରହିଛି। ତାଙ୍କେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ଆମର ତ ଗାଁ ଗହଳିର ଆଦିବାସୀ ପିଲା, ଗରିବ ପିଲା ଇଂଲିଶ ମିଡ଼ିୟମ ପାଠ ପଢ଼ି ପାରୁନାହାନ୍ତି। ଆମର ତ ନେଟୱାର୍କ ନାହିଁ, ତାଙ୍କ ତ ଯେଉଁ ମୋବାଇଲରେ ତାଙ୍କ ଗେଞ୍ଜିକିରି ପଢ଼ିବେ। ଆମର ତ ଗେଞ୍ଜା ନାହିଁ, ଆମ ସିଧା ସିଧା, ଆମେ ଗେଞ୍ଜି ପାରିବୁନି, ଆମେ ସିଧା ସିଧା କରିବୁ। ଏ ମାଟିର ପିଲା ପୁଅ ଯଦି ଚାକିରି ପାଇବେନି କି କ୍ଲର୍କ ଚାକିରି ପାଇବେନି, ସିଟି ବିଇଡ଼ି ଟ୍ରେନିଂ ନେଇପାରିବେନି, ଡାଏଟ୍ ଟ୍ରେନିଂ ନେଇପାରିବେନି, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଆଜି ଏକତ୍ରିତ ହେଇଛନ୍ତି। ଡାକରା ଦେଇଛୁ, ବନ୍ଦ ଡାକରା। ଏଇଠି ବନ୍ଦ ଡାକରାରେ ଏଇଠି ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ଅଛୁ। ଆସନ୍ତା ଦିନରେ ଯେତେବେଳେ କି ସରକାର ନିଷ୍ପତ୍ତି ନ ନେବେ, ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ। ଏମିତି ଲଢ଼େଇ କେବେ ଆଶା କରିନଥିବେ। ମନେ ଥିବ ଆପଣଙ୍କର ମନେ, ମୁଁ ମନେ ପକାଇ ଦେଉଛି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ଯେତେବେଳେ ଚିଫ୍ ହ୍ୱିପ୍ ଥିଲ, ମୁଁ ଚିଫ୍ ହ୍ୱିପ୍ ଥିଲି, ସେତିକି ବେଳେ ସ୍ଥାନୀୟ ନିଯୁକ୍ତି ପାଇଁ ତମେ କହୁଥିଲ, ମୁଁ କହୁଥିଲି।